ଚାଷୀଙ୍କ ମୁହଁରେ ହସ। କଳାହାଣ୍ଡି ଜିଲ୍ଲା ଏକ ଚାଷୀ ପ୍ରଧାନ ଜିଲ୍ଲା ଭାବେ ଓଡ଼ିଶା ରାଜ୍ୟରେ ପରିଚିତ। ଏହି ଜିଲ୍ଲାରେ ବର୍ତ୍ତମାନ ରବି ଫସଲ ଅମଳ ଆରମ୍ଭ ହେବା କ୍ଷଣି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିୟନ୍ତ୍ରିତ ବଜାର ମୁଖିଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜି ହାରାମାଲ ପଞ୍ଚାୟତ ସ୍ଥିତ ହାରାମାଲଠାରେ ଚାଷୀ ସମୂହ ଓ କ୍ରୟ ଦାୟିତ୍ୱରେ ଥିବା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ଏକ ବିଚାର ବିମର୍ଶ ପୂର୍ବ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଧାନ କଟନୀ ଛଟନୀ ଉପରେ ଆଲୋଚନା ହେବା ସହ ସୁଚାରୁ ରୂପେ ଧାନ କେମିତି ଚାଷୀଙ୍କ ବିକ୍ରୟ ହେବ, ମିଲ୍ ମାଲିକ ଏଜେଣ୍ଟ କେମିତି ଦକ୍ଷତାର ସହ ସରକାରଙ୍କ ନିର୍ଦ୍ଧାରିତ ଟାର୍ଗେଟ ପୂରା କରିବେ ଓ ଠିକ୍ ସମୟ ଅନୁଯାୟୀ ଚାଷୀଙ୍କ ଟୋକନ ପ୍ରଦାନ କରାଯିବ, ତାହା ଉପରେ ଆଲୋକ ଆଲୋଚନା କରାଯାଇଥିଲା। ଏଥିରେ ତାରିଣୀ ସ୍ୱୟଂ ସହାୟକ ସଭାପତି ସୂର୍ଯ୍ୟମୁଖୀ ଶବର, ସମ୍ପାଦକ ସାବିତ୍ରୀ ଶବର, ଡାଟା ଅପରେଟର ଚୂଡ଼ାମଣି ନାୟକ, ନିୟନ୍ତ୍ରିତ ମୁଖିଗୁଡ଼ା ମଣ୍ଡି ଜଗୁଆଳି ସୁଧାଂଶୁ ଶେଖର ଶବର, ଚାଷୀ ସମୂହ ହାରମାଲ ମଣ୍ଡିର ନେତୃତ୍ୱ ନେଇଥିବା ଚାଷୀ ପୀତାମ୍ବର ଖରସେଲ, ବଳଭଦ୍ର ସିଂ, ଅରୁଣ ପଟେଲ, ଦ୍ୱିତୀକୃଷ୍ଣ ଖରସେଲ, ରୂପଧର ନାୟକ, ଅମରେଶ ପଣ୍ଡା, ସୁମନ୍ତ କୁମାର ପଣ୍ଡା, ରାମନାଥ ଶବର, ବୈକୁଣ୍ଠ ନାୟକ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।